ଜାଣିଛେ ଆମେ ଭକ୍ତର ଭଗବାନ। ଆଉ ଟିକେ ଆମେ ସିଧା ଅର୍ଥରେ କହିବା, ଭଗବାନ କାହାର? ଯିଏ ଭକ୍ତ। କଥା ଉଠିଲା, ଭକ୍ତ କିଏ? ଯିଏ ଭକ୍ତି କରେ ନା ଯିଏ ପୂଜାର୍ଚ୍ଚନା କରେ? ଭକ୍ତି କ'ଣ? ମନରେ ଭକ୍ତିଭାବ ଜାଗ୍ରତ ହେବା କ'ଣ ଏତେ ସହଜ କଥା? ଆଉ ପୂଜାର୍ଚ୍ଚନା କରିଦେଲେ କ'ଣ ଏହି ଭକ୍ତିଭାବ ଜାଗ୍ରତ ହେଇଯାଏ? ଆଉ ଯଦି ହଁ, ତାହେଲେ ଆମେ ସମସ୍ତେ ତ ବହୁତ ସହଜ ଉପାୟରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିପାରିବା। ଆଉ ଯଦି ନା, ତାହେଲେ ଆମେ ପୂଜାର୍ଚ୍ଚନା ତ କରିଦେଉଛେ, କିନ୍ତୁ ଆମ ମନରେ ଭକ୍ତିଭାବ ଜାଗ୍ରତ ହେଇପାରୁନି। କାରଣ ଠାକୁରଙ୍କ ପାଖରେ ଆମେ ପୂଜା ତ କରୁଛେ, କିନ୍ତୁ ମନ ଆମର ଚାରିଆଡ଼େ ଘୁରି ବୁଲୁଛି। ମୋ ମତରେ ମୁଁ ଯେତିକି ଭାବୁଛି, ପୂଜାର୍ଚ୍ଚନା ଗୋଟେ ମାଧ୍ୟମ ଆମ ମନ ଭିତରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ଜାଗ୍ରତ କରିବା ପାଇଁ। ଏଇ ଭକ୍ତିଭାବଟା କେବେ ଜୋର ଜବରଦସ୍ତି ହେଇପାରିବନି, କିନ୍ତୁ ଆମ ମନରେ ଯଦି କାଣିଚେ ଭକ୍ତିଭାବ ଜାଗ୍ରତ ହେଇଗଲା, ସେତିକି ହିଁ ଯଥେଷ୍ଟ ଆମର ମୁକ୍ତି ପାଇଁ। ହର ହର ମହାଦେବ,